ଏଥର କିନ୍ତୁ ସୁର ଭାଇ ନଥିଲେ ମଧ୍ୟ ବିଜୟ ଲାଭ ସୁନିଶ୍ଚିତ କଂଗ୍ରେସର। କିନ୍ତୁ ମୁଁ ନିଷ୍ପତ୍ତି କରିଥିଲି, ଯଦି ମୋତେ ବିଜେପି ବା ବିଜେଡ଼ିରୁ ପ୍ରାର୍ଥିତ୍ୱ ନ ମିଳେ, ନିଶ୍ଚିତ ଭାବରେ ମୁଁ ଇଣ୍ଡିପେଣ୍ଡେଣ୍ଟ ଲଢ଼ିବି। ଯେତିକି ଜଳସେଚନ ବ୍ୟବସ୍ଥା ଥିଲା ତାହା କମି କମି ଯାଉଛି ପଛେ ଆଗକୁ ଯାଉନି। ସେତେବେଳେ ନାରା ଦେଇଥିଲୁ, 50 ବର୍ଷ ବନାମ 5 ବର୍ଷ। ସୁର ଭାଇଙ୍କର ନିଜସ୍ୱ କିଛି ଭୋଟ ଅଛି, ସେ ଭୋଟ ନିଶ୍ଚିତ ଭାବରେ ତାଙ୍କ ପୁଅ ପାଇଁ ଯାଇପାରେ, କିନ୍ତୁ କଂଗ୍ରେସ ଭୋଟ ରହିବ।
ସୁର ରାଉତରାୟଙ୍କ ପରେ ଜଟଣୀରେ କିଏ ପ୍ରାର୍ଥୀ ହେବ, ଯାହାକୁ ନେଇ ଅନେକ ଚର୍ଚ୍ଚା ହେଉଥିଲା, ସବୁ ଚର୍ଚ୍ଚାର ଅନ୍ତ ଘଟିଛି ଏବଂ କଂଗ୍ରେସରୁ ଜଟଣୀରୁ ପ୍ରାର୍ଥୀ ହେଉଛନ୍ତି ସନ୍ତୋଷ ଜେନା। ଆମ ସହିତ ଅଛନ୍ତି ସନ୍ତୋଷ ଜେନା, ତାଙ୍କ ସହିତ ଆଲୋଚନା କରିବା। ସାର୍, ପ୍ରଥମେ ଦିନାଙ୍କ ଟିଭିକୁ ସ୍ୱାଗତ କରୁଛି।
ନମସ୍କାର।
ଲୋକମାନଙ୍କ ପାଖକୁ କ'ଣ ମୁଦ୍ଦା ନେଇକି ଯିବେ କଂଗ୍ରେସରେ? କଂଗ୍ରେସରୁ ପ୍ରାର୍ଥିତ୍ୱ ମିଳିଛି ଆପଣଙ୍କୁ, ସୁରେଶ କୁମାର ରାଉତରାୟ ପାଇଁ ଜଟଣୀ ଆପଣ ସମ୍ଭାଳୁଛନ୍ତି, କେମିତି ଦେଖୁଛନ୍ତି ବିଜେଡି ବିଜେପି, ବିଜେଡି ଆଉ ବିଜେପି ସହିତ କେମିତି ମୁକାବିଲା କରିବେ?
ଯେହେତୁ କଂଗ୍ରେସର ପ୍ରାର୍ଥୀ ମୋ ଉପରେ ଆସ୍ଥା ପ୍ରକଟ କରିଛନ୍ତି କଂଗ୍ରେସ ନେତୃବୃନ୍ଦ, ନିଶ୍ଚିତ ଭାବରେ ତାଙ୍କ ଆଶାକୁ ମୁଁ ସାକାର କରିବି ବୋଲି ଆଶା କରୁଛି। କଂଗ୍ରେସ ସେଠି ବିଜୟ ଲାଭ କରିଥିଲା, 9 ମସିହାରେ ପରାଜିତ ହେଇଥିଲା, 14 ମସିହାରେ ପରାଜିତ ହେଇଥିଲା ଏବଂ 19 ମସିହାରେ ବିଜୟ ଲାଭ କରିଥିଲା 7000 ଉର୍ଦ୍ଧ୍ୱ ଭୋଟରେ। ଏଥର କିନ୍ତୁ ସୁର ଭାଇ ନଥିଲେ ମଧ୍ୟ ବିଜୟ ଲାଭ ସୁନିଶ୍ଚିତ କଂଗ୍ରେସର। ଯେହେତୁ ସୁର ଭାଇଙ୍କର କିଛି ଭୋଟ ଜଟଣୀରେ ଅଛି, ମୋର ମଧ୍ୟ ବହୁତ ବଡ଼ ନିଜସ୍ୱ ସଂଗଠନ ଜଟଣୀରେ ଅଛି। ଆଉ ଆପଣ କୋଣ ଅନୁକୋଣ ଯେଉଁଠି ଯିବେ, ନିଶ୍ଚିତ ଭାବରେ ସନ୍ତୋଷ ଜେନା ପାଇଁ ନିଶ୍ଚିତ ଭାବରେ ନିର୍ବାଚନ ଲଢ଼ିବା ପାଇଁ ପ୍ରତ୍ୟେକ ଲୋକ ନିଷ୍ପତ୍ତି ନେଇସାରିଛନ୍ତି। ସନ୍ତୋଷ ଜେନା ଇଣ୍ଡିପେଣ୍ଡେଣ୍ଟ ହେଉ ପଛେ ନିର୍ବାଚନ ଲଢ଼ିବ, ଯଦି କୌଣସି ଦଳ ପ୍ରାର୍ଥିତ୍ୱ ନ ଦିଏ। ଯାହା ହେଉ, କଂଗ୍ରେସ ନେତୃବୃନ୍ଦ ମୋ ଉପରେ ଆସ୍ଥା ପ୍ରକଟ କରିଛନ୍ତି। ମୁଁ ରାଜ୍ୟ ସଭାପତି ଶରତ ପଟ୍ଟନାୟକ ମହୋଦୟଙ୍କୁ ଧନ୍ୟବାଦ ଦେବି, ତାଙ୍କର ପ୍ରଭାରୀ ଶ୍ରୀଯୁକ୍ତ ଅଜୟ କୁମାରଜୀଙ୍କୁ ମଧ୍ୟ ଧନ୍ୟବାଦ ଦେବି, ଜିଲ୍ଲା ସଭାପତି ରସିକ ପଟ୍ଟନାୟକ ଏବଂ ସେଠିକା ପ୍ରାର୍ଥିତ୍ୱ ଯେଉଁ 3-4 ଜଣ ପ୍ରାର୍ଥିତ୍ୱ ଥିଲେ ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି। ସେମାନେ ମୋତେ ସହଯୋଗ କରିଛନ୍ତି। ଏବଂ କଂଗ୍ରେସର ଦେବଦୁର୍ଲଭ କାର୍ଯ୍ୟକର୍ତ୍ତାମାନେ ଯେଉଁଭଳି ଭାବରେ ଆଶା ବ୍ୟକ୍ତ କରୁଥିଲେ ଯେ ଆମର ପ୍ରାର୍ଥୀ କିଏ ହେବ, ଏଇଭଳି ପ୍ରାର୍ଥିତ୍ୱ ଆସିବା ଦରକାର। ବାରମ୍ବାର ବର୍ଷେ ହେଲା ସେମାନେ ମୋ ପ୍ରତି ଲାଗିଛନ୍ତି, ମୋ ସହିତ ଲାଗିଥିଲେ, ମୋ ସହିତ ଯୋଗାଯୋଗ କରିଥିଲେ। କିନ୍ତୁ ମୁଁ ନିଷ୍ପତ୍ତି କରିଥିଲି, ଯଦି ମୋତେ ବିଜେପି ବା ବିଜେଡ଼ିରୁ ପ୍ରାର୍ଥିତ୍ୱ ନ ମିଳେ, ନିଶ୍ଚିତ ଭାବରେ ମୁଁ ଇଣ୍ଡିପେଣ୍ଡେଣ୍ଟ ଲଢ଼ିବି। କିନ୍ତୁ ତାପରେ ସୁର ଭାଇଙ୍କ ଦାୟଦ ଶ୍ରୀଯୁକ୍ତ ସିଦ୍ଧାର୍ଥ ରାଉତରାୟ ସଫଳକାମୀ ହେଇଛନ୍ତି, ମୋତେ ବୁଝେଇଛନ୍ତି ଯେ ଆପଣ କଂଗ୍ରେସରୁ ଠିଆ ହେଲେ ଜିତିବେ, ଭୋଟକୁ 4 ଭାଗ କରନ୍ତୁ ନାହିଁ, 3 ଭାଗ କରନ୍ତୁ।
ବିଭୂତି ବଳବନ୍ତରାୟ ବିଜେଡି ଛିଡ଼ା ହେଉଛନ୍ତି, ତାଙ୍କ ଯେହେତୁ ସେ 25 ବର୍ଷ ହେଲା ଶାସନରେ ଅଛନ୍ତି ବିଜେଡି ସରକାର, ଅନେକ ମୁଦ୍ଦା ରହିଛି, ଲୋକମାନଙ୍କ ପାଇଁ ଅନେକ କାମ କରିଛନ୍ତି। କଂଗ୍ରେସ କ'ଣ ମୁଦ୍ଦା ନେଇକି ଯିବ?
ନାହିଁ ନାହିଁରେ ଜଟଣୀ ଅଛି। ଯେଉଁମାନେ ନେତୃତ୍ୱ ନେଇଛନ୍ତି ଜଟଣୀରେ, ଆଜିର ଦିନରେ ସ୍କୁଲରେ ଟିଚର ନାହାନ୍ତି, ଭଲ ଡାକ୍ତରଖାନାଟିଏ ନାହିଁ, ଗୋଟେ ଏଜୁକେସନାଲ୍ ହବ୍ ହେଇଥିଲେ ମଧ୍ୟ, ଜାତୀୟ ଆନ୍ତର୍ଜାତୀୟ ଅନୁଷ୍ଠାନ ଗୁଡ଼ିଏ ଅନୁଷ୍ଠାନ ସେଠି ଥିଲେ ମଧ୍ୟ ସେଠି ବର୍ତ୍ତମାନ ଡାକ୍ତରଖାନାଟେ ନାହିଁ। ଆମକୁ ନିର୍ଭର କରିବାକୁ ପଡ଼ୁଛି ଭୁବନେଶ୍ୱର କିମ୍ବା ଖୋର୍ଦ୍ଧା ଉପରେ। ଏବଂ ପ୍ରତ୍ୟେକ କ୍ଷେତ୍ରରେ ମଧ୍ୟ ଅବହେଳିତ ଅଛି ଜଟଣୀ। ସେ ଜଟଣୀ ଅବହେଳା କଥା କହିବା ଅନୁଚିତ ହେବ, କିନ୍ତୁ ବେକାରୀ ସମସ୍ୟା ବହୁ ଆଗରେ ଅଛି। ପ୍ରତ୍ୟେକ ଗାଁରେ ବେକାରୀ ସଂଖ୍ୟା ପ୍ରଚୁର ଭାବରେ। ଯେ ମୋ ନିଜସ୍ୱ ଅର୍ଗାନାଇଜେସନ୍ ଦ୍ୱାରା ମୁଁ ଯେଉଁଭଳି ଭାବରେ ଉଚ୍ଚଶିକ୍ଷା ପାଇଁ ସୁବିଧା ସୁଯୋଗ ନିଜେ କରେଇଛି, ସେଥିରେ 6000ରୁ ଉର୍ଦ୍ଧ୍ୱ ପିଲାଙ୍କୁ ପାଠ ପଢ଼େଇ ସାରିଛି ଏବଂ ସେଥିରେ ମାତ୍ର 418ଟି ପିଲା ଚାକିରି ପାଇଛନ୍ତି ଗଭର୍ଣ୍ଣମେଣ୍ଟରେ, ଡାକ୍ତର ହେଇଛନ୍ତି, ଇଞ୍ଜିନିୟର ହେଇଛନ୍ତି ଏବଂ ଅନ୍ୟାନ୍ୟ ସବୁ ବ୍ୟବସ୍ଥିତ ଗଭର୍ଣ୍ଣମେଣ୍ଟ ଚାକିରି ଅଛନ୍ତି। କିନ୍ତୁ ବହୁ ପିଲା ବେକାର ହେଇଛନ୍ତି। ତାକୁ ମୁଁ ପାଥେୟ କରି ମୁଁ ଭାବିଲି, ଯଦି ରାଜନୈତିକ ନେତୃତ୍ୱ ରହେ, ନିଶ୍ଚିତ ଭାବରେ ଏଇ ବେକାରୀ ସମସ୍ୟାକୁ ମୁଁ ଦୂରୀକରଣ କରିପାରିବି। ଏବଂ ଯେଉଁ କୃଷି କ୍ଷେତ୍ର ପାଇଁ ଏପର୍ଯ୍ୟନ୍ତ ମଧ୍ୟ 60 ବର୍ଷ ପରେ ମଧ୍ୟ ଯେତିକି ଜଳସେଚନ ବ୍ୟବସ୍ଥା ଥିଲା ତାହା କମି କମି ଯାଉଛି ପଛେ ଆଗକୁ ଯାଉନି। ଏବଂ ଗୋଟେ ଶୀତଳ ଭଣ୍ଡାର ମଧ୍ୟ ଜଟଣୀରେ ନାହିଁ। କୃଷି କ୍ଷେତ୍ର ସମ୍ପୂର୍ଣ୍ଣ ଭାବରେ ଅବହେଳିତ, କୃଷକ ସମ୍ପୂର୍ଣ୍ଣ ଭାବରେ ଅବହେଳିତ। ତାକୁ ମଧ୍ୟ ଯେଉଁମାନେ ଆସୁଛନ୍ତି ରାଜନୀତି କରିବା ପାଇଁ, ଅନ୍ୟ ଦଳ ସବୁ ଆସୁଛନ୍ତି ଅନ୍ୟ ରାଜନୀତି କରିବେ, ତାଙ୍କ ସ୍ୱାର୍ଥ ହାସଲ କରିବେ। କିନ୍ତୁ ମୁଁ ଦୀର୍ଘ 23 ବର୍ଷ ଧରି, 40 ବର୍ଷ ଧରି କାମ କରିଛି, ଦୀର୍ଘ 23 ବର୍ଷ ଧରି କଣ୍ଟିନ୍ୟୁଇଂ କରିଛି ଏ କ୍ଷେତ୍ରରେ। କିନ୍ତୁ ମୁଁ କେବେ ରାଜନୀତି କ୍ଷେତ୍ରକୁ ଆସିନାହିଁ। ଆଜି ପ୍ରଥମ ଥର ପାଇଁ ରାଜନୀତି କ୍ଷେତ୍ରକୁ ଆସିବାକୁ ଯାଉଛି।
ପୂର୍ବରୁ ଚର୍ଚ୍ଚା ସୁର ରାଉତରାୟ ସବୁବେଳେ ଗଣମାଧ୍ୟମରେ କହୁଛନ୍ତି ସେ ଜଟଣୀକୁ ପୁରା ଡେଭଲପ୍ କରିଦେଇଛନ୍ତି। ଆପଣ କହୁଛନ୍ତି ଏତେ ସମସ୍ୟା ରହିଛି, କ'ଣ ପ୍ରକୃତରେ ସୁର ରାଉତରାୟ କିଛି ଡେଭଲପ୍ କରିପାରୁନାହାନ୍ତି ଜଟଣୀରେ ତାହେଲେ?
ବହୁତ ସମସ୍ୟା ଅଛି, ବହୁତ ସମସ୍ୟା। ମୋ ମନେ ପଡ଼ୁଛି ଯେତେବେଳେ କଂଗ୍ରେସ ଗଭର୍ଣ୍ଣମେଣ୍ଟ ଥିଲା, ସେତେବେଳେ ହେଉଛି 95ରୁ 2000 ମସିହା, ମୋର ସହଧର୍ମିଣୀ ଭାରତୀୟ ଜନତା ପାର୍ଟିର ଜିଲ୍ଲା ପରିଷଦ ଟିକେଟରେ ଲଢ଼ିଥିଲେ 97 ମସିହାରେ ଏବଂ ବହୁଳ ଭୋଟରେ ଜିତିଥିଲେ। ସେତେବେଳେ ମନ୍ତ୍ରୀ ଥିଲେ, କଂଗ୍ରେସର ମନ୍ତ୍ରୀ ଥିଲେ ସେଇ ଅଞ୍ଚଳରେ ଏବଂ କେନ୍ଦ୍ରର ଜଣେ ମନ୍ତ୍ରୀଙ୍କର ରିଲେସନ୍ ଠିଆ ହେଇଥିଲେ। ଏବଂ ସେ ସମୟରେ ମଧ୍ୟ ଆମେ ଓନ୍ଲି ଏକମାତ୍ର ବିଜେପି ଟିକେଟରେ ଆମେ ଜିତିଥିଲୁ। ଏବଂ ସେତେବେଳେ ତା ପରବର୍ତ୍ତୀ ଅବସ୍ଥାରେ 2000 ମସିହାରେ ଯେତେବେଳେ ପୁନର୍ବାର ଠିଆ ହେବାକୁ ପଡ଼ିଲା, ଦୁଇ ଜଣ ଠିଆ ହେଲୁ, ସେତେବେଳେ ନାରା ଦେଇଥିଲୁ 50 ବର୍ଷ ବନାମ 5 ବର୍ଷ। 50 ବର୍ଷରେ MLA, MP, sarpanch, ସମିତି ସଭ୍ୟ 97ରୁ 47 ଯାହା କରିଛନ୍ତି ସେ ଗାଁରେ, ଆମେ 5 ବର୍ଷ ଜିଲ୍ଲା ପରିଷଦ ହେବା ତାଠୁ ବହୁ ଅଧିକ କାମ କରିଛୁ।
ଆପଣ ବି କଂଗ୍ରେସ ପ୍ରାର୍ଥୀରେ ଛିଡ଼ା ହେଇଛନ୍ତି, ସୁର ରାଉତରାୟ ବି ଦୀର୍ଘ ବର୍ଷ ଧରି ବିଧାୟକ ରୂପେ ରହି ଆସିଛନ୍ତି, ସିଏ ଡେଭଲପ୍ କରିଛନ୍ତି ନା? ଆପଣ ଏବେ ଆଲିଗେସନ୍ ଲଗେଇଲେ କି ଜଟଣୀ କିଛି ଡେଭଲପ୍ ହେଇନି, ସିଏ ଡେଭଲପ୍ କରିଛି, ତାହେଲେ ଡେଭଲପ୍ କରିନାହାନ୍ତି ଜଟଣୀରେ ସୁର ରାଉତରାୟ?
ଯେହେତୁ 24 ବର୍ଷ ଗୋଟେ ସରକାର ରହିଲା, 24 ବର୍ଷ ଭିତରେ ଯେଭଳି ଭାବରେ ହେବା କଥା, ଜଟଣୀ ଆପଣ ଗଲେ ମଧ୍ୟ ଦେଖିପାରିବେ, ଗୋଟେ ପାର୍କ ନାହିଁ। ଗୋଟେ ପୁରୁଷ ବା ମହିଳା ଲୋକ ଯଦି ଜଟଣୀ ଟାଉନରେ ବୁଲିବାକୁ ଯାଉଛି ଆଉ ଯଦି ତାକୁ ଶୌଚ ହେବାକୁ ପଡ଼ୁଛି, ସେ ସେଠି ସୁବିଧା ସୁଯୋଗ ନାହିଁ। ଏଇଭଳି ବ୍ୟବସ୍ଥା ଅବ୍ୟବସ୍ଥା ବହୁତ ଅଛି, ବହୁତ ଅବ୍ୟବସ୍ଥା।
ଆପଣ ଯେତେବେଳେ କଂଗ୍ରେସରେ ମିଶିବାକୁ ଆସିଥିଲେ ସେତେବେଳେ ଆପଣଙ୍କୁ ବିଦ୍ରୋହ କରିଥିଲେ କିଛି ଗୋଷ୍ଠୀ, ସେ ବିଷୟରେ କ'ଣ କହିବେ? କାହିଁକି ବିଦ୍ରୋହ ହେଇଥିଲା? ତାପରେ ବି ଆପଣଙ୍କୁ ଟିକେଟ୍ ମିଳିଗଲା।
ତା ପୂର୍ବରୁ ମୁଁ ଦିଲ୍ଲୀରେ ଜଏନ୍ କରିସାରିଥିଲି ପ୍ରଭାରୀଙ୍କ ସହିତ। ସେ 2 ଦିନ ସମୟ ନେଇଥିଲେ, ବୋଧେ ଇଣ୍ଟେଲିଜେନ୍ସ ରିପୋର୍ଟ ଦେଖିବାକୁ ଚାହୁଁଥିଲେ। ଇଣ୍ଟେଲିଜେନ୍ସ ରିପୋର୍ଟ ମୁଁ ତ ଆପଣଙ୍କ ଆଗରେ କହିବି ନାହିଁ, ସେମିତି ଦେଖିଲେ ସର୍ବାଗ୍ରେ ଥିବି, ସର୍ବାଗ୍ରେ। ତେଣୁ ସେ 2 ଦିନ ପରେ ଦେଖିଲା ପରେ ଏବଂ କହିଥିଲେ ଆହୁରି 8-10 ଜଣ ଆପଣଙ୍କ ଭଳି ପ୍ରାର୍ଥୀତ୍ୱ ଆମର ଦରକାର ପଡ଼ୁଛି, ଏବଂ ଡାକିଥିଲେ, ଡାକିକି ଜଏନ୍ କରିଥିଲେ। ମୁଁ ତାଙ୍କ ସହିତ ସେଠି ମୁଁ ପ୍ରଭାରୀଙ୍କ ସହିତ ସେଠି ମିଶି ଯାଇଥିଲି। ତାପରେ ମୁଁ ଆସିଥିଲି କଂଗ୍ରେସ ଭବନ। କଂଗ୍ରେସ ନେତୃମାନଙ୍କ ସହିତ ମୋର ପରିଚୟ ନଥିଲା, କିଛି ପରିଚୟ ହେବା ପାଇଁ ଆସିଥିଲି। ମୋର ସେତେବେଳେ ଜଏନ୍ ସରିଯାଇଥିଲା।
ଭୁବନେଶ୍ୱର ସଂସଦ କ୍ଷେତ୍ରରେ ମନ୍ମଥ ରାଉତରାୟ ଛିଡ଼ା ହେଉଛନ୍ତି, ଯିଏ ସୁର ରାଉତରାୟଙ୍କ ବଡ଼ ପୁଅ, ସାନ ପୁଅ, ସେ ତାଙ୍କର କିଛି ଭୋଟ ପଳେଇବ କଂଗ୍ରେସରେ, କିଛି ଭୋଟ ବିଜେଡ଼ିକୁ ପଳେଇବନି ତ ଲାଗୁନି କି ଆପଣଙ୍କୁ?
କଂଗ୍ରେସ ଭୋଟ ଇଣ୍ଟାକ୍ଟ ରହିବ କଂଗ୍ରେସ ଭୋଟଟା, କଂଗ୍ରେସ ଭୋଟ ଯିବ ନାହିଁ। ସୁର ଭାଇଙ୍କର ନିଜସ୍ୱ କିଛି ଭୋଟ ଅଛି, ସେ ଭୋଟ ନିଶ୍ଚିତ ଭାବରେ ତାଙ୍କ ପୁଅ ପାଇଁ ଯାଇପାରେ, କିନ୍ତୁ କଂଗ୍ରେସ ଭୋଟ ରହିବ।
ଯେହେତୁ ସୁର ରାଉତରାୟ କଂଗ୍ରେସ ଭୋଟ କଲେ ସୁର ରାଉତରାୟଙ୍କୁ ହିଁ ବୁଝାଏ, ସୁର ରାଉତରାୟଙ୍କୁ ଦେଖିକି ଲୋକମାନେ ହିଁ ଭୋଟ ଦେଉଥିଲେ, ସେଇ ଭୋଟ ତାଙ୍କ ପୁଅ ସିଏ ଏବେ ଯେତେବେଳେ ସସ୍ପେଣ୍ଡ ହେଇଗଲେ ସୁର ରାଉତରାୟ କଂଗ୍ରେସରୁ, ଗତକାଲି ସସ୍ପେଣ୍ଡ ହେଇସାରିଲା ପରେ ସେ ତେବେ କହୁଛନ୍ତି କି ସେ ପୁଅ ପାଇଁ ପ୍ରଚାର କରିବେ, ସେ ଯଦି ପ୍ରଚାର ମଇଦାନକୁ ଓହ୍ଲେଇବେ ତାହେଲେ କଂଗ୍ରେସର ଭୋଟ ମାଇନସ୍ ହେବା ଥୟ ତ ରହିଛି।
ନା, ସେ ଭୋଟ ରହିବ। ସେ ଭୋଟ ପାଇଁ କିଛି କଂଗ୍ରେସ ଭୋଟ କେଉଁଠିକି ଯିବ ନାହିଁ। କଂଗ୍ରେସର ପ୍ରାୟ 30,000 ପାଖାପାଖି ଭୋଟ ଜଟଣୀ ନିର୍ବାଚନ ମଣ୍ଡଳୀରେ ଅଛି। ଯେଭଳି ଭାବରେ ବିଜେପିର 15ରୁ 18 ହଜାର ଭୋଟ ଅଛି, କଂଗ୍ରେସର 30,000 ଭୋଟ ଅଛି, ବିଜେଡ଼ିର ମଧ୍ୟ ପ୍ରାୟ 35,000 ପାଖାପାଖି ଭୋଟ ଅଛି। କଂଗ୍ରେସ ଭୋଟ ରହିବ, ତାଙ୍କ ନିଜସ୍ୱ ଭୋଟ ଯାଇପାରେ।
ଆପଣଙ୍କର ବିଜେଡ଼ିରୁ ଛିଡ଼ା ହେଉଛନ୍ତି ବିଭୂତି ବଳବନ୍ତ ରାୟ, ତାକୁ କେମିତି ଦେଖୁଛନ୍ତି?
ବିଜେଡ଼ି ସହିତ ଲଢ଼େଇ ହେବ, କିନ୍ତୁ ବହୁ ଆଗରେ ଆମେ ଜିତିବୁ, ବହୁ ଭୋଟ ଆଗରେ ଜିତିବୁ। ତେଣୁ ନିଶ୍ଚିତ ରୁହନ୍ତୁ, ଜିତିବା ସୁନିଶ୍ଚିତ। ଆଉ ମୋ ଯେଉଁ ପାର୍ଟି ହେଉ, ଆପଣ ବୁଝିପାରିବେ, ଯେଉଁ ପାର୍ଟିରେ ଠିଆ ହେଇଥିଲେ ମଧ୍ୟ ଆମେ ଜିତିଥାନ୍ତୁ। ଆମେ ଇଣ୍ଡିପେଣ୍ଡେଣ୍ଟ ଜିତିବା ପାଇଁ ମଧ୍ୟ ବ୍ୟବସ୍ଥା କରିସାରିଥିଲୁ। ଯାହା ହଉ, କଂଗ୍ରେସର ନେତୃବର୍ଗ ଆମ ଉପରେ ଭରସା କଲେ, ଭରସାକୁ ମୁଁ ଧନ୍ୟବାଦ ଦେଉଛି। ନିଶ୍ଚିତ ଭାବରେ ତାଙ୍କ ଆଶାକୁ ସାକାର କରିବୁ।
ସାର୍, ଆମେ ପୂର୍ବରୁ ଦେଖିଛନ୍ତି ଯେଉଁ ବେକାରୀ ସମସ୍ୟା କଥା କହୁଛନ୍ତି, ତାପରେ ଶିକ୍ଷାର ଯେଉଁ ଅବ୍ୟବସ୍ଥା କଥା କହୁଛନ୍ତି, ସବୁ କଂଗ୍ରେସ ନେତା ଯିଏ ବି ଆସୁଛି କଂଗ୍ରେସକୁ ସେମାନେ ଏଇ କଥା ଦୀର୍ଘ ଦିନ ହେବ ଆଲୋଚନା କରୁଛନ୍ତି କି ବେକାରୀ ସମସ୍ୟା ଅଛି, କିନ୍ତୁ କାହିଁକି ଲୋକମାନେ କଂଗ୍ରେସକୁ ଗ୍ରହଣ କରିପାରୁନାହାନ୍ତି? ଲୋକ କଂଗ୍ରେସ ପାଖରେ ସେତିକି ପ୍ରାର୍ଥୀ ନାହାନ୍ତି କି ଯେଉଁମାନେ ଲୋକମାନେ ପସନ୍ଦ କରିପାରିବେ?
ଆକ୍ଚୁଆଲି ଗୋଟେ ଦଳ 24 ବର୍ଷ ଶାସନ କରିସାରିଲେଣି, ନିଶ୍ଚିତ ଭାବରେ ଅନ୍ୟ ଦଳର ପ୍ରାର୍ଥୀମାନେ ନିଷ୍ପେଷିତ ହେଇଯାଉଛନ୍ତି।
ତେଣୁ ସେଠି କମଜୋର ହେଉଛି। ଆଉ ନିଶ୍ଚିତ ଭାବରେ ଆଗାମୀ ଦିନରେ ନିଶ୍ଚିତ ଭାବରେ କଂଗ୍ରେସ ଡେଭଲପ୍ କରିବ, 29 ମସିହାରେ ସରକାର ବି କରିବ।
ଏଇ ବର୍ଷ ତାହେଲେ, ଏଇ ବର୍ଷ ନୁହଁ, 29 ମସିହା ସରକାର କରିବ।
କେନ୍ଦ୍ରରେ ସରକାର କରିବ।
ରାଜ୍ୟରେ?
ରାଜ୍ୟରେ ସରକାର କରିବ କଂଗ୍ରେସ। ଆଉ
କୋଉଥର ସରକାର କରିବ?
24 ମସିହାରେ କରିବ ସରକାର।
24 କରିବ। ପୂର୍ବରୁ 29 କହୁଥିଲେ, ଏବେ 24 କହୁଛନ୍ତି।
29 ମସିହାରେ କେନ୍ଦ୍ରରେ କରିବ।
ଏଥର 24ରେ ଏଥର କଂଗ୍ରେସର ସରକାର କରିବ ଓଡ଼ିଶାରେ।
ନିଶ୍ଚିତ ଭାବରେ ଆମେ ବିଜୟ ଲାଭ କରିବୁ।
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ, ଆମେ ସନ୍ତୋଷ ଜେନାଙ୍କ ସହିତ ଆଲୋଚନା କରୁଥିଲୁ, ଯିଏକି ଜଟଣୀର ବିଧାୟକ ପ୍ରାର୍ଥୀ ରୂପେ ଲଢ଼ିବାକୁ ଯାଉଛି। ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ, ଆମେ ଜଟଣୀର ଯେଉଁ ପ୍ରାର୍ଥୀ ରହିଛନ୍ତି, କଂଗ୍ରେସ ପ୍ରାର୍ଥୀ ସନ୍ତୋଷ ଜେନାଙ୍କ ସହିତ ଆଲୋଚନା କରୁଥିଲୁ। ଏବଂ ଯେହେତୁ ସାଧାରଣ ନିର୍ବାଚନକୁ ଆଉ ଗୋଟାଏ ମାସ ବାକି ରହିଲା, ମତଦାନ ସମସ୍ତ ଜନତା ଦେବାକୁ ଯାଉଛନ୍ତି ଏବଂ ଜଟଣୀରୁ କିଏ ବାଜିମାତ କରୁଛି, କଂଗ୍ରେସ ନା ବିଜେଡି ନା ବିଜେପି, ଏ ଭିତରେ ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପିୟୁଷଙ୍କ ସହିତ ବବିତା ପାଣିଗ୍ରାହୀଙ୍କ ରିପୋର୍ଟ, ଦିନାଙ୍କ ଟିଭି।